ଜାଣିଛ, ରିଷି ଆମ ଫ୍ୟାମିଲି ବିଜନେସରେ ଜଏନ୍ କରୁଛନ୍ତି।
ଏଥିରେ ଅସୁବିଧା କ'ଣ ଅଛି? ଆଜି ନହେଲେ କାଲି ତାର ତ ଏସବୁ ଦାୟିତ୍ୱ ସମ୍ଭାଳିବାର ଥିଲା।
ତମେ ବି ଚାହିଁଲେ ଏ କାମ କରିପାରନ୍ତ। ଭାଇଙ୍କ ଭଳି, ମାଙ୍କ ଭଳି ତମେ ବି ଏ ବିଜନେସରେ ଗୋଟେ ପାର୍ଟ ହେଇପାରନ୍ତ।
ଗୋପା, ତମକୁ ମୁଁ ଆଗରୁ କେତେଥର କହିଛି, ଖାଲି ତମକୁ ନୁହେଁ, ଆମ ଫ୍ୟାମିଲିର ସମସ୍ତଙ୍କୁ କହିଛି, ଏସବୁ ବିଜନେସରେ ମୋର ଆଗ୍ରହ ନାହିଁ। ମୁଁ ଜଣେ ସଫଳ ଲେଖକ ହେବାକୁ ଚାହେଁ। ଲେଖିବାରେ ମୋର ଆନନ୍ଦ, ସେଇଥିରେ ଖୁସି, ସେଇଥିରେ ମୁଁ ଶାନ୍ତି ପାଏ। ତମେ ତ ଜାଣିଛ, ଏଇ ଲେଖାଲେଖିରେ ମୋର ଅସୁବିଧା ହେବ ବୋଲି ମୁଁ ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚରସିପ୍ ବି ଛାଡ଼ିଛି। ମନେ ଅଛି ନା ନାହିଁ?
ହଁ, ସବୁ କଥା ମନେ ଅଛି। ମୁଁ ଯେତେବେଳେ ପ୍ରଥମ ଥର ତମ ହାତ ଧରିକି ଏ ଘରକୁ ଆସିଥିଲି, ତମେ ମୋତେ ଏଇ କଥା ହିଁ କହିଥିଲ। ମୁଁ ଆପତ୍ତି କରିନଥିଲି, ବରଂ ବହୁତ ଖୁସି ହେଇଥିଲି ଆଉ ଗର୍ବ ବି କରିଥିଲି, ଏଇଥିପାଇଁ ଯେ ମୋ ସ୍ୱାମୀ ସମସ୍ତଙ୍କ ଭଳିଆ ଡକ୍ଟର, ଇଞ୍ଜିନିୟର କି ଲେକ୍ଚର ନୁହନ୍ତି, ବରଂ ଗୋଟେ ଲେଖକ। ଆଉ ଗୋଟେ ଭଲ ଲେଖକ ଏ ପୃଥିବୀରେ ବହୁତ କମ୍ ଜନ୍ମ ହୁଅନ୍ତି। ତାପରେ ତମେ ଭଲ ଲେଖ ବୋଲି ମୁଁ ଏନକରେଜ୍ କରିଥିଲି, ତମ ପ୍ରେରଣା ହେବା ପାଇଁ ଚେଷ୍ଟା କରିଥିଲି। ଯେଉଁ ବର୍ଷ ପାୟଲ ଜନ୍ମ ହେଲା, ସେତେବେଳେ ତମ ନୂଆ ଉପନ୍ୟାସ ପ୍ରକାଶ ପାଇଲା, ଆଉ ସେତେବେଳେ ଖୁସିରେ ମୋ ପାଦ ତଳେ ଲାଗିନଥିଲା।
ତାହେଲେ ଏବେ ପୁଣି ଅସୁବିଧା କ'ଣ ହେଲା?
କିଛି ହେଇନି। ମୁଁ ଏବେ ବି ତମକୁ ଭଲ ପାଏ, ତମ ଲେଖାକୁ ଭଲ ପାଏ, ତମ ଭିତରେ ଥିବା ଲେଖକର ମନକୁ ଭଲ ପାଏ। କିନ୍ତୁ ପାୟଲକୁ 20 ବର୍ଷ ପୁରିଲାଣି, ୟା ଭିତରେ ତମର ଗୋଟେ ବି ଲେଖା ପ୍ରକାଶ ପାଇନି।
କିନ୍ତୁ?
କିଏ ଗୋଟେ ଲେଖା ଲେଖୁଛ ଯେ ତାର କ୍ଲାଇମେକ୍ସ ବି ହେଇପାରୁନି। ମା ତମକୁ ହଜାର ଥର କହିଲେଣି ବିଜନେସରେ ଜଏନ୍ କର, ବିଜନେସରେ ଜଏନ୍ କର, କିନ୍ତୁ ତମେ।
ମୁଁ କାହିଁକି ବିଜନେସ୍ କରୁନି ଅନ୍ତତଃ ତମେ ତ ବୁଝୁଛ।
ମୁଁ ବୁଝିଲେ କ'ଣ ହେଲା? ଏ ଘରେ ସମସ୍ତେ ତମକୁ ବୁଝିବା ଦରକାର। ଏ ଘରେ ସମସ୍ତେ ତମକୁ ଅଯୋଗ୍ୟ ବୋଲି କହୁଛନ୍ତି, ଏ ଘର ପ୍ରତି ତମର କିଛି ଅବଦାନ ନାହିଁ ବୋଲି କହୁଛନ୍ତି। ଏସବୁ ମୁଁ ଶୁଣିପାରୁନି। ମୋରି ଆଗରେ ମୋ ସ୍ୱାମୀକୁ କିଏ ଆଙ୍ଗୁଠି ଉଠେଇବ? ଗୋଟେ ସ୍ତ୍ରୀ ହେଇକି ଏ କଥା ମୁଁ କେମିତି ସହିବି?
ବୁଝୁଛି ଗୋପା, ମୁଁ ତମ ଫିଲିଙ୍ଗସକୁ ବୁଝିପାରୁଛି, ହେଲେ ମୁଁ କିଛି କରିପାରିବିନି। ତେଣିକି ଯିଏ ଯାହା କହୁଛି କହୁ।
ତମେ ତ ସବୁବେଳେ ତମ ଲେଖା ଉପନ୍ୟାସ ନେଇକି ବ୍ୟସ୍ତ ରହୁଛ। ଏ ଘରେ ତମକୁ କିଏ କ'ଣ କହୁଛନ୍ତି ତମେ ବୁଝିବ କେମିତି? ଶୁଣିବାକୁ ତ ମତେ ପଡୁଛି, ସହିବାକୁ ବି ମତେ ହିଁ ପଡୁଛି। ମୁଁ ଜାଣେ ତମେ ଚାହିଁଲେ ବହୁତ କିଛି କରିପାରିବ, କିନ୍ତୁ ଯେପର୍ଯ୍ୟନ୍ତ ତମର ଏ ଉପନ୍ୟାସ ନ ସରିଛି ସେ ପର୍ଯ୍ୟନ୍ତ ତମେ କିଛି କରିପାରିବନି। ଏ ଉପନ୍ୟାସ କେବେ ସରିବ ବରୁଣ, ଯାହା ପଛରେ ତମେ 20 ବର୍ଷ ହେଲାଣି ପଡ଼ିଲଣି?
20 ବର୍ଷ ହଉ କି 20ଟା ଯୁଗ ହଉ, ଆରମ୍ଭ ହେଇଛି ମାନେ ଶେଷ ନିଶ୍ଚୟ ହେବ। ଆଉ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ।
ମୁଁ ଆଉ ପାରୁନି ବରୁଣ, ଏତେ ଧୈର୍ଯ୍ୟ, ଏତେ ଅପେକ୍ଷା ମୁଁ ଆଉ ସହିପାରୁନି। ମୁଁ ଗୋଟେ ମଣିଷ, ମୁଁ ଭଗବାନ କି ପଥର ନୁହେଁ। କେବେ ତମର ଏଇ ଉପନ୍ୟାସ ସରିବ ଆଉ ତମକୁ କୋଉ ଭଳିଆ ରିୱାର୍ଡ ମିଳିବ ମୁଁ କିଛି ଜାଣିପାରୁନି। କିନ୍ତୁ ଅପାଙ୍କର ଏମିତି କଥାବାର୍ତ୍ତା, ଲୋକଙ୍କର ଏମିତି କଥାବାର୍ତ୍ତା ମୁଁ ଆଉ ସହିପାରୁନି। ସେ କଥା ଗୁଡ଼ାକ ଶୁଣିପାରିବିନି ବୋଲି ସିଟି କଲେଜରେ ଲେକ୍ଚରସିପ୍ କଲି, କିନ୍ତୁ ତଥାପି ସେ କଥା ଗୁଡ଼ାକ ବାରମ୍ବାର ଆସିକି ମୋ କାନରେ ପହଞ୍ଚୁଛି। ଏମିତି କଥା ଶୁଣିବାର ଧୈର୍ଯ୍ୟ ମୋର ଆଉ ନାହିଁ। ମୁଁ ପୁରା ଫେଡ୍ ଅପ୍ ହେଇସାରିଲିଣି, ମୁଁ ଆଉ ପାରୁନି। ମାମା, ପାପା,
ଆଜି ବି ତମ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଚାଲିଥିଲା ନା?
Mummy, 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 Gopa ଖୁଡ଼ି ପୁଣି କାକାଙ୍କ ସାଙ୍ଗରେ ଝଗଡ଼ା କଲେଣି। ସବଜେକ୍ଟ ବି ସେଇ ଗୋଟେ, ସେ କାହିଁକି ବିଜନେସରେ ଜଏନ୍ କରୁନାହାନ୍ତି। ଏମିତି କେତେ ଦିନ ଚାଲିବ ମମ୍ମି?
ସେଥିପାଇଁ ମୁଁ କ'ଣ କରିପାରିବି? ସେ ଜଣେ ପ୍ରଫେସର, ଆଉ ସେ ଯଦି ଏମିତି ମୂର୍ଖଙ୍କ ଭଳି ହେବେ, ମୁଁ କ'ଣ କରିପାରିବି?
ଆରେ, ତାକୁ ଏସବୁ କରିବାକୁ ମନା କାହିଁ କରୁନ?
ସେ ଶୁଣିଲେ ତ। ଥରେ କହିବି, ଦୁଇଥର କହିବି, ମ୍ୟାକ୍ସିମମ୍ 5 ଥର। 50 ଥର ମୁଁ କହିପାରିବିନି। ସେଇଥିପାଇଁ ମୁଁ ୟାକୁ କୁହେ, ଇକ୍ୱାଲ୍ ଷ୍ଟାଟସ୍ରେ ବାହା ହେବା ଉଚିତ। ଷ୍ଟାଟସ୍ ଯଦି ଇକ୍ୱାଲ୍ ନାହିଁ, ଇକ୍ୱାଲ୍ କରାଯାଉ। ବଟ୍ ଇମୋସନାଲ୍ ହେଇ ଯାହାକୁ ନା ତାହାକୁ ବାହା ହେବାଟା ଠିକ୍ କଥା ନୁହେଁ।
କାକା ବହୁତ ବଡ଼ ଭୁଲ କରିଦେଲେ। ଖୁଡ଼ିଙ୍କୁ ତାଙ୍କର ବାହା ହେବାର ନଥିଲା।
ସେ କଥା ତାଙ୍କୁ କହିବ କିଏ? ଆଉ କହିକିରି ବା ଲାଭ କ'ଣ?
You know mummy, ଖୁଡ଼ିଙ୍କ ଭଳି ପାୟଲ ବି ଆଜିକାଲି ଜିଦ୍ଦି ଆଉ ଅହଙ୍କାରୀ ହେଇଗଲାଣି। କାହା କଥା ଶୁଣୁନି କି କାହା କଥା ମାନୁନି। ତମେ ଦେଖୁଛ ନା, ଏବେ ଖୁଡ଼ି ଆଉ ପାୟଲ ସେ ପାଗଳର ବେଷ୍ଟ ଫ୍ରେଣ୍ଡ ହେଇଗଲେଣି।
ବିଶାଖା, ଗଛ ଗୁଣେ ଫଳ। ବିଷ ଗଛରେ ବିଷ, ଅମୃତ ଗଛରେ ଅମୃତ ଫଳିବନି ତ ଆଉ କ'ଣ ଫଳିବ?
ଅରୁନ୍ଧତୀ, ପ୍ଲିଜ୍, ଯାହା ହେଇଯାଇଛି ହେଇଯାଇଛି, ତାପରେ ଏତେ ଡିସ୍କସନ୍ କରି ଲାଭ କ'ଣ ଅଛି?
ହବ ବାପା, ତମର ମନେ ଅଛି ନା, ଦିନେ ଆମ ଘରେ କୌଣସି ଗାଡ଼ି ନଥିଲା, ସବୁ ଗାଡ଼ି ବାହାରକୁ ଯାଇଥିଲା। ଗୋପା କାକି କହିଲେ ସେ କଲେଜ ଯିବେ ଆଉ ତାଙ୍କର ଗାଡ଼ି ଦରକାର।
ଆଉ ସେଇଦିନ ଗାଡ଼ି ନଥିଲା, ମୁଁ ତାଙ୍କୁ କହିଲି ଆଜି ଗୋଟେ ଦିନ ଆଡ଼ଜଷ୍ଟ କରିଦିଅ।
ସିଏ କିନ୍ତୁ ଆଡ଼ଜଷ୍ଟ କଲେନି। ସେଇ କଥାକୁ ନେଇ ଗୋଟେ ବଡ଼ ଇସ୍ୟୁ କରିଦେଲେ। ତାପରଠୁ ସେ ଘରର କୌଣସି ଗାଡ଼ି ୟୁଜ୍ କଲେନି। ସିଏ ତ କଲେନି କଲେନି, ପାୟଲ ବି ତାଙ୍କ ସାଙ୍ଗରେ କଲାନି। ମା ଝିଅ ଅଟୋରେ ସାଙ୍ଗ ହେଇ କଲେଜ ଗଲେ।
ଜାଣିଛୁ ବିଶାଖା, ଏ କଥାକୁ ନେଇ ମୁଁ ଥରେ କେତେ ଅସୁବିଧାରେ ପଡ଼ିଥିଲି।
ଆରେ, ସେମାନେ ତ ଅଟୋରେ ଗଲେ, ତମର ଏତେ ଅସୁବିଧା କ'ଣ?
ସେଇଆ ତ ପ୍ରୋବ୍ଲେମ୍। ସେମାନଙ୍କୁ ସିନା କିଛି ପ୍ରେଷ୍ଟିଜ୍ ନାହିଁ, ସେମାନଙ୍କୁ କେହି କିଛି କହିବେନି, କିନ୍ତୁ ଆମକୁ ସମସ୍ତେ କହିବେ, କାହିଁକି ନା ଆମକୁ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି ଆଉ ରେସ୍ପେକ୍ଟ ବି ଦିଅନ୍ତି।
କ'ଣ ହେଇଛି କହୁନ ମମ୍ମି?
କ'ଣ ହେଇଛି ଜାଣିଛୁ? ମୁଁ ଯେଉଁ କ୍ଲବରେ ପ୍ରେସିଡେଣ୍ଟ ଅଛି, ମିଷ୍ଟର ପଟ୍ଟନାୟକ ସେଇ କ୍ଲବର ଜଣେ ମେମ୍ବର ବି ଅଛନ୍ତି।
ମିଷ୍ଟର ପଟ୍ଟନାୟକ?
ଆରେ, ଗୋପା କଲେଜର ପ୍ରିନ୍ସିପାଲ। ଲାଷ୍ଟ ଟାଇମ୍ ଯେତେବେଳେ ତାଙ୍କ ସାଙ୍ଗରେ କ୍ଲବରେ ମୋର ଦେଖା ହେଲା, ସେ ମୋତେ କ'ଣ କହିଲେ ଜାଣିଛ?
କ'ଣ କହିଲେ?
କହିଲେ ଯେ ସେ ଯେତିକି ଜାଣିଛନ୍ତି ଯେ ଆମ ଘରେ ସମସ୍ତଙ୍କ ପାଇଁ କାର୍ ଅଛି, କିନ୍ତୁ ଗୋପା ଆଉ ପାୟଲ କାରରେ ନ ତାଙ୍କୁ ଦେଇଥିବି।
ପ୍ରକୃତରେ ତମେ ତାକୁ କ'ଣ କହିଲ?
ମିଛ କହିଲି। ବାଧ୍ୟ ହେଇ ମୋତେ ମିଛ ହିଁ କହିବାକୁ ପଡ଼ିଲା।
ଓହୋ ମମ୍ମି, ପ୍ରକୃତରେ ତମେ କ'ଣ କହିଲ ସେଇଟା କୁହ ନା।
କହିଲି ଫାଷ୍ଟ ମୁଭିଂ ଭେହିକିଲରେ ଗଲେ ଗୋପାର ବାନ୍ତି ହୁଏ, ଆଉ ସେଇଥିପାଇଁ ସେ ଅଟୋରେ ଯିବା ଆସିବା କରେ। ଆଉ ସେ ଯେହେତୁ ଅଟୋରେ ଯିବା ଆସିବା କରୁଛି, ତା ଝିଅ ବି ତା ସାଙ୍ଗରେ ଯାଉଛି।
ଦେଖୁଛନ୍ତି ଦେଖୁଛନ୍ତି ବାପା, ମମ୍ମି କେତେ ସ୍ମାର୍ଟ।
ସେଇଟା ତ ମୁଁ ଦେଖୁଛି, ଯୋଉ ଦିନଠୁ ସେ ବାହା ହେଇକି ଆସିଛି ସେଇ ଦିନଠୁ ମୁଁ ଦେଖୁଛି।
ଦେଖ ବିଶାଖା, ତୋ ପାପା ଦିନ ରାତି ଏକ କରି ଫ୍ୟାମିଲି ବିଜନେସକୁ ଉପରକୁ ନେବାକୁ ଚେଷ୍ଟା କରୁଛନ୍ତି, ଆଉ ତୋ କାକୁ ସେ କ'ଣ କରୁଛନ୍ତି? ସେ ଦିନ ରାତି କ'ଣ ସବୁ ଲେଖି ପକାଉଛନ୍ତି। ଘର କଥା କି ବିଜନେସ୍ କଥା ବୁଝିବାର ନାଁ ନେଉନାହାନ୍ତି।
ସେଇଥିରେ ଖୁଡ଼ିଙ୍କର କେତେ ଫୁଟାଣି।
ଘର ପାଇଁ ଯଦି କୌଣସି କଣ୍ଟ୍ରିବ୍ୟୁସନ୍ ନାହିଁ, ତାହେଲେ ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ବିଜନେସ୍ କଲେ ଟଙ୍କା ଆସିବ, ଆଉ ଟଙ୍କା ଆସିଲେ ଏ ଘର ଚାଲିବ। ଏ କଥା ତ କାକୁ ଆଉ ଖୁଡ଼ିଙ୍କୁ ବୁଝିବା ଦରକାର।
ଆଚ୍ଛା ମା, ରୋହନ କେବେ ଆସୁଛନ୍ତି?
ବାପା 8 ତାରିଖ ମର୍ଣ୍ଣିଂ ଫ୍ଲାଇଟ୍ରେ ଆସୁଛନ୍ତି, ଆଉ ସେଦିନ ଇଭିନିଂରେ ମୋ ଜନ୍ମଦିନ ପାର୍ଟିରେ ଜଏନ୍ କରିବେ।
ଗୁଡ୍, ସେ ଆସିଯାଉ, ତା ବାପା ଦେବୀ ପ୍ରସାଦ ସହିତ କଥାବାର୍ତ୍ତା କରିକି ତୋର ଆଉ ତାର ମ୍ୟାରେଜ ଡେଟ୍ଟା ଫିକ୍ସ କରିଦେବା।
ଶୁଣ, ଖାଲି ତାଙ୍କ ସାଙ୍ଗରେ କଥା ହେଲେ ହେବନି। ମୁଁ ଚାହୁଁଛି ତମେ ପ୍ରିୟାର ବାପା ମାଆଙ୍କ ସାଙ୍ଗରେ ବି କଥା ହେଇଯିବ, କାହିଁକିନା ଋଷି ଆଉ ବିଶାଖାର ବାହାଘର ମୁଁ ଗୋଟେ ଦିନରେ ଗୋଟେ ତିଥିରେ କରିବାକୁ ଚାହୁଁଛି।
ଫୋନ୍ କଲେ।
ରଖ ତ ଫୋନ୍। ମୁଁ ଆଠୁ ତାଠୁ ମାଗିକିନି 20 ଥର ତାକୁ ଫୋନ୍ କରିସାରିଲିଣି। ଫୋନ୍ ବାଜୁଛି, କେହି ଉଠଉନାହାନ୍ତି। ବୁଝିଲୁ ଅନିଲ, ଯଦି ଠିକ୍ ଟାଇମ୍ରେ ଗାଡ଼ି ନ ପହଞ୍ଚେ ତାହେଲେ ମୁଁ ଲୋକ ହସା ହେଇଯିବି ରେ। ପର ଘର ଲୋକଙ୍କ ପାଖରେ ମୁହଁ ଦେଖେଇ ପାରିବିନି। ମୋ ମନ କହୁଛି ଏବେ ମୁଁ ତା ଦୋକାନକୁ ଯାଆନ୍ତି, ହେଲେ କ'ଣ ହବ? ଏତେ ରାତିରେ ସିଏ କ'ଣ ଦୋକାନ ଖୋଲିଥିବ?
ଭାଇନା, ଆପଣ ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ୍ ହେଇଯିବ। ଆଚ୍ଛା ଭାଇନା, ସେଇ ଦୋକାନୀର ଫୋନ୍ ନମ୍ବରଟା ମୋତେ ଟିକେ ଦେଲେ।
ଆରେ ଦିନରେ ତୋ ମୋବାଇଲରେ ଯାହାକୁ ଫୋନ୍ କରିଥିଲି ସେଇ ନମ୍ବରଟା ସେଟା।
ଓହୋ, ସେଇଟା? ଆଚ୍ଛା ଆଚ୍ଛା, ହଉ ହଉ ଭାଇନା, ମୁଁ ଦେଖୁଛି, ମୁଁ ଠିକ୍ ମୁଁ ଦେଖୁଛି।
ବାପା, ମାମୁଁ କାହାକୁ ଫୋନ କରୁଛନ୍ତି?
ଦେଖ ତୁ ସବୁଥିରେ ମୁଣ୍ଡ ପୁରା ନେ। ତୁ ଗଲୁ ତୋ ମାମୁଁ ପାଇଁ ଚା ଆଣିବୁ, ଯା ଯା।
ହଉ ଯାଉଛି। ଏମିତି ରାଗୁଛ କାହିଁକି?
ହ୍ୟାଲୋ ଭାଇନା, ଏ କିଏ ଜଣେ ଫୋନ୍ ଉଠେଇଛନ୍ତି, କଥା ହେବେ ଆପଣ?
କଥା ହୁଅ, କଥା ହୁଅ, ତାକୁ ପଚାର।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ ସ୍ପିକର ଅନ୍ କରିଦେଉଛି, ଆମେ ଦି ଜଣ ଯାକ କଥା ହେବା। ହ୍ୟାଲୋ ଆଜ୍ଞା, ମୁଁ ଚିଲିକାରୁ କହୁଥିଲି ଆଜ୍ଞା।
ସୁକାନ୍ତ ବାବୁ ତ?
ହଁ ହଁ, ସୁକାନ୍ତ ବାବୁ କହୁଛି।
କ୍ଷମା କରିବେ ଆଜ୍ଞା, ଗାଡ଼ି ଆମେ ଡେଲିଭରି ଦେଇପାରୁନୁ।
କାହିଁକି? ଆପଣ ତ କହିଥିଲେ ଆଜି ଡେଲିଭରି ଦେବେ ବୋଲି।
ଦୈବ ଦୁର୍ଘଟଣାକୁ କିଏ ବା ରୋକିପାରିବ? ଗୁଡ଼ଗାଁରୁ ଯେଉଁ ଟ୍ରକ୍ ବାଇକ୍ ନେଇକି ଆସୁଥିଲା, ତାର ଆକ୍ସିଡେଣ୍ଟ ହେଇଯାଇଛି। ସେଥିପାଇଁ ଆପଣଙ୍କୁ ନୁହେଁ, କାହାରିକି ବାଇକ୍ ଦିଆଯାଉ ନାହିଁ।
ଆପଣ ଇଏ କ'ଣ କହୁଛନ୍ତି? ରାତି ପାହିଲେ ମିଲିର ବାହାଘର, ମୋଟରସାଇକେଲ ନ ପଠେଇଲେ ଆମେ ଭାସିଯିବୁ ଆଜ୍ଞା।
ବ୍ୟସ୍ତ ହୁଅନ୍ତୁନି ସାର୍, କାଲି ସକାଳେ ଆମେ ଡେଲିଭରି ଦେଇଦେବୁ। ଅବଶ୍ୟ 12ଟା ବାଜିଯିବ, କିନ୍ତୁ ବାଇକ୍ ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିଯିବ।
ଦୟା କରନ୍ତୁ, ଦୟା କରନ୍ତୁ ଆଜ୍ଞା, ଦୟା କରନ୍ତୁ। ଠିକ୍ ସମୟରେ ମୋଟରସାଇକେଲ ନ ପହଞ୍ଚିଲେ ମୁଁ ଲୋକ ହସା ହେଇଯିବି ଆଜ୍ଞା, ମୁଁ ଲୋକ ହସା ହେଇଯିବି। ପରପକ୍ଷ ଲୋକଙ୍କୁ ମୁହଁ ଦେଖେଇ ପାରିବି ନାହିଁ। ବଳନ୍ତା ନଈରେ ମୁଁ ଭାସିଯିବି ଆଜ୍ଞା, ମୁଁ ଭାସିଯିବି। ମତେ ଦୟା କରନ୍ତୁ ଆଜ୍ଞା, ମତେ ଦୟା କରନ୍ତୁ, ମତେ ଦୟା କରନ୍ତୁ, ମତେ ଦୟା କରନ୍ତୁ।
ବାପା, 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 ଓ ମାଇ ଡଲି, ଜଲ୍ଦି ଆସ। ବାପା, କଣ ହେଲା?
ଶୋଇଦେଲୁ, ଶୋଇଦେଲୁ।
ମିଲି, ମିଲି,
ଆପଣଙ୍କର
ତୋ ବାପାଙ୍କର କଣ ହେଲା? ଏ ଏ ଏ, ତମର କଣ ହେଲା? ଆଲୋ ମିଲି, କଣ ହେଲା? ଦେଖ ଦେଖ ଦେଖ।
ବାପା, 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 ଆଖି ଖୋଲ ବାପା। ବାପା,
ତମର କଣ ହେଲା? ଆଖି ଖୋଲ। ଏ ମିଲି, ତୋ ବାପାଙ୍କର କଣ ହେଲା?
ବାପା, ଆଲୋ ଡଲି, ଛିଡ଼ା ହେଇଛୁ କଣ? ଯା ପାଣି ଟିକେ ଆଣେ।
ଏ ତମର କଣ ହେଲା? ଉଠ। ଏ ଅନିଲ, ଦେଖ ୟାଙ୍କର କଣ ହେଲା।
ଡଲି, ଜଲ୍ଦି ପାଣି ଆଣେ।
ମା, ଛିନ୍ଦେଲୁ ତୁ ପାଣି।
ଆଖି ଖୋଲ, ଏ ଉଠ, ଆଖି ଖୋଲ। ଏ, ତମର କାହିଁକି ଏମିତି ଚେତା ବୁଡ଼ିଗଲା? ବାହାଘରଟା ଯାକର କାମ ଏକା କରୁଛନ୍ତି, ଚିନ୍ତା ବଢିବନି? ଖିଆ ନାହିଁ ପିଆ ନାହିଁ, ଦିନ ରାତି ଏକାରି ଲାଗିଛନ୍ତି। ଏ ଟୋକାଟାକୁ କହିଲି ଟିକେ ଶୀଘ୍ର ଆସିବୁ ବୋଲି, ହେଲେ ସେ କଣ ମୋ କଥା ଶୁଣିଲା?
ତମମାନେ ବସିଥାଅ, ମୁଁ ଯାଉଛି ବାପାଙ୍କ ପାଇଁ ଟିକେ କ୍ଷୀର ନେଇ ଆସୁଛି। ବାପା, ତମେ ଶୋଇଥାଅ।
ଓହୋ, ତମେ କାହିଁ ଉଠୁଛ? ତମେ ଟିକେ ଶୋଉନ।
ଠିକ ଅଛି, ମତେ ଭଲ ଲାଗିଲାଣି, ବ୍ୟସ୍ତ ହବାର କିଛି ନାହିଁ। ତମେ ଗୋଟେ କାମ କର, ତମମାନେ ସବୁ ଯାଅ, ଅନିଲ କି ମତେ ଏକୁଟିଆ ଛାଡ଼ିଦିଅ।
ହଁ, ଏକା ରୁହ, ଯାହା ମନ୍ତ୍ରଣା କରୁଛ କର, ହେଲେ ମୋ ସାନ କୁଆ ଟିକେ ମାନ। ତମ ଖାଇବା ଆଉ ଶୋଇବା ପରେ ଟିକେ ନିଘା ରଖ। ମୁଁ ଆଉ ତମର ଏ ଅବସ୍ଥା ଦେଖିପାରିବିନି।
ନାନୀ, ଟିକେ ଶାନ୍ତ ହୁଅ।
କେମିତି ଶାନ୍ତିରେ ରହିବି କହିଲୁ? ଗେରସ୍ତର ଏମିତି ଅବସ୍ଥା ଦେଖି କୋଉ ସ୍ତ୍ରୀ ଶାନ୍ତିରେ ରହିବ କହିଲୁ?
ଦୟାକରି ତମମାନେ ଟିକେ ଯାଅ, ଅନିଲ କି ମତେ ଏକା ଛାଡ଼ିଦିଅ।
ଆମେ ରହିଲେ ତମର ବହୁତ ଅସୁବିଧା ହେଇଯାଉଛି ନା? ହଉ ଆସ ଆସ ସୁମା, ଭିତରକୁ ଆ।
ଅନିଲ।
ଭାଇନା, ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ନିଜେ କାଲି ସୋରୁମକୁ ଯିବି ଆଉ ମୋଟର ସାଇକେଲ ନେଇକି ଆସିବି। ଆପଣ ଖାଲି ଧୈର୍ଯ୍ୟ ଧରନ୍ତୁ।
ହଁ ପ୍ରିୟା, କୁହ।
100 ଥର ଫୋନ୍ ଟ୍ରାଏ କରିବା ପରେ ଗୋଟେ ଥର ଲାଗୁଛି। ଏମିତି ଆଉ କେତେ ଦିନ ଚାଲିବ କହିଲ?
ପ୍ରିୟା, ମୁଁ ତମକୁ କହିଛି ମୁଁ 8 ତାରିଖରେ ଯିବି ବୋଲି, ତମେ ବ୍ୟସ୍ତ କାହିଁକି ହେଉଛ?
ନା, କାଲି ଆସ, ମୁଁ ଆଉ ଅପେକ୍ଷା କରିପାରିବିନି।
ପ୍ରିୟା, ତମ ମୁଣ୍ଡ ଖରାପ ନା କ'ଣ? କାଲି ପରା ବାହାଘର, ମୁଁ କୁଆଡ଼େ କେମିତି ଯିବି?
କାଲି ଯେମିତି ତମ ଗର୍ଲଫ୍ରେଣ୍ଡର ବାହାଘର ହଉଛି, ତମେ କୋଉଠୁ ବୁଝିବ ମୁଁ ଏଠି କେତେ ଟେନସନରେ ଅଛି। ନିଜେ ତ ଗୋଟେ କଲ୍ କରୁନ, ଆଉ ମୁଁ ଏଠି 100 ଥର କଲ୍ କଲା ପରେ ଗୋଟେ ଥର ଲାଗୁଛି। ତମକୁ କ'ଣ ଜଣା ପଡୁଛି କି?
ହେଲା ବାବା, ମୁଁ ତମ ପ୍ରୋବ୍ଲେମ୍ ବୁଝିପାରୁଛି। ଏତେ ଦିନ ଅପେକ୍ଷା କଲଣି, ଆଉ ଗୋଟେ ଦିନ ଅପେକ୍ଷା କରିପାରିବନି? You know, ମୁଁ ଚିଲିକାରେ ବହୁତ ସୁନ୍ଦର ଫଟୋ ଉଠେଇଛି। ମୁଁ ଘରେ ପହଞ୍ଚିଲା ପରେ ଆମେ 2 ଜଣ ମିଶି ସେ ଫଟୋଟା ଦେଖିବା। କମନ୍ ସୁଇଟ୍ ହାର୍ଟ, ମଝିରେ ତ ଖାଲି ଗୋଟେ ଦିନ, ଆଉ ତାପରେ ମୁଁ ତ ତମ ପାଖରେ ହିଁ ରହିବି।
ଥାଉ, ଏତେ ଆଉ ମାଖନ ମାରିବା ଦରକାର ନାହିଁ। ତମର ଯେତେବେଳେ ଇଚ୍ଛା ସେତେବେଳେ ଆସିବ। ମୁଁ ତମକୁ ଏକୁଟିଆ ଚିଲିକା ଛାଡ଼ିଦେଇ ବହୁତ ବଡ଼ ଭୁଲ କରିଛି। ହଁ।
ଏମିଲି, ଆଲୋ ମା, ଆଜି ପରା ତୋର ବାହାଘର, ଉଠିଲୁ, ଉଠ।
ବୋଉ, ମତେ ଆଉ ଟିକେ ସମୟ ଶୋଇବାକୁ ଦେ।
କ'ଣ ହେଲା? ତୁ ଶୋଇବୁ ଆଉ ମତେ ବି ଏଠି ବସେଇ ରଖିବୁ? ମୋର ସିଆଡ଼େ କେତେ କାମ, ତୁ କ'ଣ ଜାଣିଛୁ?
ବୋଉ, ମୁଁ ଗଲା ପରେ ସବୁଦିନ କାମ କରିବୁ, ହେଲା? ମୁଁ ତୋତେ ଜମା ଅଟକେଇବିନି, କିନ୍ତୁ ଆଜି ଗୋଟେ ଦିନ ଟିକେ ମୋ ମୁଣ୍ଡ ଆଉଁସି ଦେ। ୟା ପରେ କ'ଣ ଆଉ ଜମା ଆଉଁସି ପାରିବୁ?
ମନ ତ କହୁଛି ତତେ କୋଳରେ ଧରି ତୋ ମୁଣ୍ଡକୁ ଏମିତି ଆଉଁସି ଦିଅନ୍ତି, ହେଲେ ସେ ଭାଗ୍ୟ କ'ଣ ମୋର ଆଉ ଏ ଜନ୍ମରେ ହବ?
କ'ଣ ହେଲା? ସବୁଦିନ ତ ଆଉଁସି ଦଉଥିଲୁ, ଆଜି କ'ଣ ଏତେ ଭାବୁଛୁ ଯେ?
ଥୋରେ ବାଇଆ ଥୋ ଚୌକିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ, ଥୋରେ ବାଇଆ ଥୋ, ଥୋରେ ବାଇଆ ଧୋ ଚୌକିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ।